ଆମେ କହିବୁ ନାର୍ଜି। ଏ ନାର୍ଜି ଖାଇବ କିରେ? ନାର୍ଜି ରେ ନାର୍ଜି। ମଜା। ଭିଡ଼ିଓକୁ ଲାଇକ୍ କରିଦେବୁ, ସବସ୍କ୍ରାଇବ କରିଦେବୁ, ଆହୁରି ସେୟାର କରିଦେବ। ନାଇଁ ବୋଲି କହିଲେ ଏମିତି ବାଲିଆ ଡାଳ ଭଳିଆ ଏମିତି ଭାଙ୍ଗିଦେବି ତମକୁ ରେ। ତ ମୁଁ ଦେଖିପାରୁଥିବେ ଆମ ବାପା ମା ଆଉ ମୋ ଛୋଟ ବଡ଼ ଭାଇମାନଙ୍କୁ ମୋର ନମସ୍କାର। ଆଉ ଆପଣମାନଙ୍କୁ ପୁଣି ଥରେ ଏଇ ଶସ୍ତା ୟୁଟ୍ୟୁବର ଚ୍ୟାନେଲରେ ସ୍ୱାଗତ। ଆମେ ଯିବୁ ଗୋଟେ ଜଙ୍ଗଲକୁ, ଆଉ ସେଠି କମଳା ଆଉ ପିଜୁଳି ମିଳିବ ବୋଲି କହୁଛନ୍ତି ପିଲାମାନେ। ତ ଆମେ ଯିବୁ ସେଇଠି, ଯଦି ମିଳିବ ବୋଲି କହିଲେ ତୋଳି ଖାଇବୁ, ଆପଣମାନଙ୍କୁ ବି ଦେଖେଇବୁ। ଆମେ ସେ ପାଖାପାଖି ପହଞ୍ଚି ଯାଇଛୁ, ଆଉ ଏ କପାବାଟ ଦେଇକି ଯିବୁ ଭାଇ। ବହୁତ କାଦରେ ଯିବୁ। କମଳା ଆଉ ପିଜୁଳି ଖାଇବୁ ଯାଇକି, ଆଉ ଦେଖିବା ଆଉ କଣ ମିଳୁଛି ସେଇଠି। ଆଉ ତ ଆମେ ବାଲିଆବାଡ଼ ପାଖାପାଖି ବାଲିଆବାଡ଼ରେ ଅଛୁ, ଆମେ ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ଆମ ଏରିଆରେ ଖାଲି ଜଙ୍ଗଲ ହିଁ ଜଙ୍ଗଲ, ଡଙ୍ଗର ଚାରିପଟେ ଆଉ ଆମ ଗାଁ ଅଛି ମଝିରେ। ଡଙ୍ଗରିଆ ଲୋକ ଭାଇ, ସେଥିପାଇଁ ଖାଲି ଜଙ୍ଗଲ ଜଙ୍ଗଲ ହିଁ ବୋଲି ବ୍ଲଗ କରୁଛୁ। ଯଦି ତମ ମାନଙ୍କୁ ଯଦି ଭଲ ଲାଗିବ ବୋଲି କହିଲେ ଆମର ଭିଡ଼ିଓକୁ ଲାଇକ୍ କରିଦେବୁ, ସବସ୍କ୍ରାଇବ କରିଦେବୁ, ଆହୁରି ସେୟାର କରିଦେବ। ନାଇଁ ବୋଲି କହିଲେ ଏମିତି ବାଲିଆ ଡାଳ ଭଳିଆ ଏମିତି ଭାଙ୍ଗିଦେବି ତମକୁ। ଦେଖିପାରୁଥିବେ, ସେରେ ଖାଲି ବାଲିଆ ବାଡ଼ ହିଁ ଅଛି। ଆଉ ସେ ପଳ ପାଇଁ ଯଦି ଆମକୁ ଯିବାକୁ ପଡ଼ିବ। ଏ ଦେଖିପାରୁଥିବେ ଗାଡ଼, ଏ ଗାଡ଼ଟା ଏ ଦେଖ, ସେ ଡେଇଁକି ପଳେଇଲା। ଆରେ ଜଷ୍ଟ ମିସ୍। ଏ ଗାଡ଼ ଡେଇଁକି ଆମେ ସେପଟେ ଯିବୁ ଆଉ କମଳା ଆଉ ପିଜୁଳି ଖାଇବୁ ଯାଇକି। ପହଞ୍ଚି ଯୋଉ ସେ କମଳା ଗଛ ପାଖ ଭାଇ ଦେଖିପାରୁଥିବେ ଭାଇ, ପାଚିଲା ନାର୍ଜି। ଆମର ଏମିତି ଗାଉଁଳିଆ ଛୋଟ ମୋଟ ଗାଁ ନା ଆମର, ତ ଆମ ଭାଷାଟାକୁ ନାର୍ଜି ବୋଲି କହୁ। ଆଉ କିନ୍ତୁ ଓଡ଼ିଆ ଭାଷାରେ ସହରରେ ଥିବା ଲୋକମାନେ କହିବେ କମଳା, ଆମେ କହିବୁ ନାର୍ଜି। ଏ ନାର୍ଜି ଖାଇବ କିରେ? ନାର୍ଜି ରେ ନାର୍ଜି ଖାଇବ କିରେ? ତ ଏବେ ମୁଁ ଏ ନାର୍ଜିର ଟେଷ୍ଟ କରିବି। ବାପରେ ଭାଇ, କି ଖଟା ହେଇଛି ଭାଇ।
ଏ ବଢିଆ ଲାଗୁଛି, ବଢିଆ ଲାଗୁଛି।
କିଛି ନାହିଁ, କିଛି ନାହିଁ, ସବୁ ମିଛ କହୁଛନ୍ତି ଭାଇ, ପୁରା ଖଟା ହେଇକି ଅଛି।
ନାର୍ଜି ଖାଇବା କାଲି ଆସନ୍ତୁ ଆମ ଗାଁକୁ।
ଆଉ ଏଇଟା ମୁଁ ଖାଇପାରିବିନି, ବାପରେ ପୁରା ଖଟା। ମାନେ କେମିତି ଖାଉଛନ୍ତି ଜଙ୍ଗଲୀ ମଣିଷ ନା, ମାନେ ହେଲା ବୋଲି ଖାଇ ଦଉଛନ୍ତି। ଏଠି ଭାଇ ଏ ଦିଟା ଜଙ୍ଗଲୀ ଜନ୍ତୁ, ଏ ତ ପୁରା ଡେଞ୍ଜର ପୁରା। ଆମ ଗାଁର ଭାଇ ଇଏ ହେଲା ଡ୍ୟାନ୍ସ ମାଷ୍ଟରଟା ଏଇଟା। ଦେଖିବା ଏବେ ପିଜୁଳି ପାଚିଛି କି ନାହିଁ, ଏବେ ଯାଇକି ପିଜୁଳି ଦେଖିବୁ। ଦେଖ ଭାଇ ଚାରିଆଡ଼େ। ତ ଆମର ଦିଟା ମାଙ୍କଡ ଏବେ ପିଜୁଳି ଗଛ ଉପରେ ଚଢି ପଡୁଛନ୍ତି।
ବଢିଆ ଲାଗୁଛି ରେ।
ମାଙ୍କଡ ବୋଇଲେ ପୁରା ମାଙ୍କଡ ଭାଇ। ଏଇଟା ଛୋଟ ମାଙ୍କଡ, ଏଇଟା ବଡ ମାଙ୍କଡ। ଆମ୍ବ ନାଇଁ ରେ, ଏଇଟା ଜାରିଲେ ପଡିବ ଯେ।
ସରି, ଭୁଲି ଯାଇଥିଲି।
ଭାଇ ଦେଖିପାରୁଥିବେ ପିଜୁଳି କେମିତି ଅଛି। ଆଉ ପିଜୁଳି ବହୁତ ମିଠା ଥିବ ବୋଧେ ଏଇଠି ଭାଇ, ଛୋଟ ଛୋଟ ପିଜୁଳି। ପିଜୁଳି ଖାଇବି, ମିଠା କି ନାଇଁ ଟେଷ୍ଟଟା ମୁଁ ଚାଖିଦେବି ପ୍ରଥମେ। ଭାଇ କିଛି ମିଠା ନାହିଁ ଭାଇ, ବେକାର ପିଜୁଳିଟା ତ ମିଳିଲା, କିନ୍ତୁ ପିଜୁଳିଟା ମିଠା ନାହିଁ ଭାଇ। ତ ବେଶ ସମୟ ଜଙ୍ଗଲ ରହିବୁନି ଆମେ, ଏବେ ପୁଣି ଫଳ ଯଦି ଥିବ ବୋଲି କହିଲେ ଖୋଜିବୁ, ଆଉ ଯୋଉଟା ମିଳୁଛି ସେଇଟା ଖାଇବୁ, ଆଉ ଆପଣମାନଙ୍କୁ ବି ଦେଖେଇବୁ। କୁଆଡ଼େ ଯିବେନି, ଭିଡ଼ିଓରେ ପୁରା ଶେଷ ଯାଏଁ ରହିବେ, ବୁଝିଲ? ତ ଜଙ୍ଗଲର ଜିନିଷ ଖାଇଦେଲୁ, ଯାହା ଗଛରେ ଫଳିବ, ଆଉ ଯୋଉଟା ଗଛରେ ଫଳବ ତା ଚେରକୁ ବି ଆମେ ଉପଡ଼େଇ ଖାଇବୁ ଭାଇ। ଆଉ ସେଇଟା ବି ଆମେ ଆପଣମାନଙ୍କୁ ଦେଖେଇବୁ। ଯୋଉଟା ଖଜୁରୀ ପାଚିଲେ ଖାଇବ, ଆଉ ଖଜୁରୀ ରସ ବି ପିଉଥିବ, ଖଜୁରୀର ମଞ୍ଜ ଯୋଉଟା ଦେଖିନିଅ ଭାଇ ଏଇଠି। ଏ ଦେଖିଥିବ ଭାଇ, ଏଇଟା ତା ସାଇଡ୍ କରିତେ ତଳେ ସେ ଏବେ ପୁଣି ଅଣ୍ଟାରୁ ଉପଡ଼େଇ କାଢିବ। ଦେଖ ଭାଇ କେମିତି ଉପଡ଼େଇ କଢା ହବ ଖଜୁରୀଟା। ଖଜୁରୀ ଉପଡ଼େଇବାର ବି ଗୋଟେ ଷ୍ଟାଇଲ ଅଛି, ଯୋଉଟା କି ଆମ ଗାଉଁଳି ଗାଁ ଲୋକମାନଙ୍କୁ ପୁରା ଅଭ୍ୟାସ ହେଇଯାଇଛି।
ଏମିତି ଧରିବେ।
ହଁ, ପ୍ରଥମେ ସେମିତି ଧରିବେ, ତାପରେ ଅଣ୍ଟାରେ ଧରିବେ, ତାପରେ ଝିକା ହବ। ବାସ୍ ବାହାରି ପଡିଲା ଭାଇ। ଏବେ ଆମ ଖଜୁରୀ ମଞ୍ଜ ଦେଖିପାରୁଥିବେ ଏଇଠି ଭାଇ, ଏମିତି କଢାଯାଏ ଦେଖ।
ତାପରେ ଏଟାକୁ ଆମେ ଚଢେଇବୁ। ଆଉ ଚଢେଇ ସାରିଲା ପରେ ତାପରେ ଆମେ ଖାଇବୁ। ଦେଖିପାରୁଥିବେ, ଏଇଟା ହେଲା ଖଜୁରୀ, ଆକୁ ଉପୁଡ଼େଇଛନ୍ତି ମୋ ସଡୁ। ଆଉ ଏଇଟାକୁ ଆମେ ପୁରା ଚଢେଇକି ଖାଇବୁ। କେମିତି ଛଡେଇବେ ଆପଣମାନେ ଦେଖିବୁ। ଏମିତି ଭାଇ, ପ୍ରଥମେ ଏମିତି ଝିକା ହବ, ଖାସ୍ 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 ଖାସ୍। ଓ ବାଇ ଗଡ, କିଛି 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 କିଛି, ଏ ମଜା। ତାପରେ ଆମେ ଝିକା ହବ ଏମିତି ଏମିତି। ତାପରେ ଏଇଟା ଛଡା ହେଇଯିବ, ଏମିତି କଡ଼ା ହବ ଭାଇ। ଏଇଟା ଛୋଟଟା ସରିଲା ଖାଇବା। ଏବେ ଲାଷ୍ଟ ଛଡ଼ା ହବ ଆଉ ଭିତର ମାଂସଟା ବାହାରିବ। ମାଂସଟା ମାନେ କଣ, ଚିକେନର ମାଂସ ନୁହଁ ଭାଇ, ଖଜୁରୀ ଯୋଉଠୁ ରସ ବାହାରିବ। ଖଜୁରୀ ଯଦି ଗଛ ବଢିବ ବୋଲି କହିଲେ ସେ ଉପରୁ ବାହାରିବ, ସେ ମଞ୍ଜ ଯୋଉଟା। ଏଇଟା ଛୋଟଟା ଖାଉଛି ଭାଇ। ଏଇଟା ଗୁଣ୍ଡ କରାହେଇଗଲା। ଏ ନିଅ ରେ, ନିଅ ଗୋଟେ ଗୋଟେ। ଭାଇ, ଥଣ୍ଡା ଟିକେ ହେଇଯାଏ ତ କରିବାକୁ ପଡୁଛି ଭିଡିଓ ବନେଇଲା ବେଳକୁ। ମେଡିସିନ ବି ନାହିଁ, ଟଙ୍କା ତ ନାହିଁ, ଗରିବ ଲୋକ।
ଡାଳ ମୂଳ ଖାଇକି ବଞ୍ଚିବା ଲୋକ।
ଆମ ପଲ୍ଲୀ ଗାଁରେ ରହିବାର ଅବସ୍ଥାଟା ଏଇଆ। ଜଙ୍ଗଲକୁ ଆସିବୁ କେତେବେଳେ, ଖଜୁରୀ ଉପୁଡ଼େଇ ଖାଇବୁ, ନାଇଁ ବୋଲି କହିଲେ ପିଜୁଳି, ଆଉ ନାଇଁ ବୋଲି କହିଲେ ଭାଇ ଦେଖିପାରୁଥିବ, ସେଇଟା ହେଲା କମଳା ଗଛ। ନାଇଁ ବୋଲି କହିଲେ ଏମିତି କମଳା, ଏମିତି ଏମିତି କମଳା ଖାଇବୁ, କଞ୍ଚା ହଉ କି ପାଚିଲା, ପୁରା ଛଡେଇ ଛଡେଇ ଖାଇବୁ, ନହେଲେ ନାଇଁ ଭାଇ। ସରି, ଆମର ଅବସ୍ଥା ହେଲା ଏଇଟା। ତ ଏବେ ଆମର ନାର୍ଜି ପିଜୁଳି ସାଫା ଯାକ ଜଙ୍ଗଲରେ ଖାଇବାର ସାଫା ସରିଗଲା। ଏବେ ଆମେ ଯିବୁ ଘରକୁ। ତାପରେ ଘରେ ଯାଇକିନା ତାପରେ ଶୋଇବୁ ଆହୁରି।
ସନ୍ଧ୍ୟାରେ ଆଇବୁ।
ସନ୍ଧ୍ୟାରେ ଆହୁରି ଆଇବୁ। ତାପରେ ଏବେ ପଖାଳ ଖାଇବୁ, ତାପରେ ଛତୁ ପାଇଯିବୁ। ତ ଆମକୁ ଏବେ କଦମା ସ୍କୁଲର ବାଳକ ମାନେ ଲିଫ୍ଟ ଦେଲେ। ଏବେ ପହଞ୍ଚିବୁ ଆମ ଗାଁକୁ। ଦେଖିପାରୁଥିବେ, ଗାଁକୁ ଯାଇକି ଆମେ ମସ୍ତ କିନା ପଖାଳ ଖାଇକି ଶୋଇବୁ।